ଲାଗୁଛି ଏଠି। କେତେ ସୁନ୍ଦର ମେଢ଼ ବନାଇ ଦେଖନ୍ତୁ, ରାମ and Hanuman. Hello guys, welcome new vlog. Guys, good morning. Guys, ମୁଁ ତ ଏବେ ଗାଧୋଇ ଗାଧେଇକି ଆଇଲି, କାହିଁକିନା ଆଜି ପବିତ୍ର ରାମନବମୀ। ତ ରାମନବମୀ ତାହେଲେ ବୁଲାବୁଲି ହେବ ଆଉ ମନ୍ଦିର ପାଖକୁ ଯିବା ଟିକେ ଠାକୁର ଦର୍ଶନ ପାଇଁ। ତାପରେ ଯିବା ଭଦ୍ରକ ଟିକେ ଯିବା, ଡିଜେ ଫିଜେ ଆସିବ ଜାଣିଥିବ। ତ ଆପଣ ତ ସବୁ ଜାଣିଥିବେ କି ରାମନବମୀ ଭଦ୍ରକରେ ବହୁତ ଭଲ ଭାବରେ ପାଳନ କରାଯାଏ, ବହୁତ ଡିଜେ ବି ଆସେ। ଆଉ ସେଠିକି ଏଥର ଯିବା ବୁଲିବା ପାଇଁ, ଏଥର ଆହୁରି ଭଲ ହେଉଛି। ତ ଆମ ଏଠୁ ଗୋଟେ ମେଢ଼ ବାହାରିକି ଯିବ, ତ ସବୁ ତା ମେଢ଼ ସହିତ ଯିବା, ପ୍ଲସ୍ ସେଠି ବୁଲାବୁଲି କରିବା। ସେଠି ଘର ପାଖରେ ଯେଉଁ ମନ୍ଦିର ଅଛି ସେଠି ବି ରାମନବମୀ ପୂଜା ହୁଏ, ସେଠି ଆକ୍ଚୁଆଲି ମେଢ଼ଟା ବାହାରୁଛି। ଆଉ ସେଠି ବି ରାତିରେ ହେଉଛି ଗୋଟେ ମେଳା ଟାଇପ୍ର ଲାଗିବ, ଯଦି ହେବ ସେଠି ବି ଦେଖେଇବା ବୁଲିକି କେମିତି କ'ଣ ହେଉଛି। ମନ୍ଦିର ପାଖକୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଦେଖନ୍ତୁ କେମିତି ସଜା ହେଇଛି, ରାତିରେ ସବୁ ଲାଇଟିଂ ହେବ। ଚାଲନ୍ତୁ ଟିକେ ଭିତରକୁ ଯିବା, ବୁଲିକି ଆସିବା। ତ ଆଉ ଟିକେ ପରେ ସବୁ ଲୋକ ଆସିଯିବେ ଦେଖିବା ପାଇଁ। ଆଉ ରାତିରେ ତ ଏଠି ପୁରା ଭଲ ଭାବରେ ହେବ, ପୁରା ମେଳା ଟାଇପ୍ର ଚାଲିବ, ବହୁତ ଲୋକ ବି ହେବେ। ଆଉ ସନ୍ଧ୍ୟାବେଳେ ତ ପୁରା ଲୋକ ଏଠି ବହୁତ ଭିଡ଼ ହେଇଯିବ। ଆଉ ସନ୍ଧ୍ୟାବେଳେ ଟିକେ ଯିବା ଟିକେ ଭଦ୍ରକ ଡିଜେ ପାଖକୁ ବୁଲିବା ପାଇଁ। ଆଉ ଏବେ ଟିକେ ବୁଲିଯିବା, ଦର୍ଶନ କରିଯିବା ଠାକୁରଙ୍କୁ। ତ ଚାଲ ଟିକେ ମନ୍ଦିର ଭିତରକୁ ବୁଲିକି ଆସିବା। ଗାଈ ଦେଖନ୍ତୁ, ଏବେ ସବୁ କଳସ ସବୁ ରହି ଦେଖନ୍ତୁ, ବୁଲେଇ ଆଣନ୍ତୁ ମନ୍ଦିର ପଛପଟେ। ଏ ରାତିରେ ତ ଏଠି ଖାଇବା ପିଇବା ହବ। ତ ଗାଇଜ, ମୁଁ ତ ଏବେ ଦର୍ଶନ କରିକି ଆସିଲି। ଆଉ ଏଠି ରାତିରେ ତ ପୁରା ଭିଡ଼ ହବ, ସବୁଆଡ଼େ ଲୋକ ଆସିବେ ଏଠି ବୁଲିବା ପାଇଁ। ଆଉ ଆମ ମେଢ଼ ବି ଏଠୁ ଯିବ। ଆଉ ମୁଁ ଏବେ ଟିକେ ଯିବି ଭଦ୍ରକ, ମୋର ଟିକେ କାମ ଅଛି ସେଠି, ଗୋଟେ କାମ ସାରିକି ଆସିବା। ଆଉ ସେଠି ବି ଟିକେ ବୁଲିକି ଆସିବା, କେମିତି କ'ଣ ସଜା ହେଇଛି ସେଠି ବୁଲିକି ଦେଖିକି ଆସିବା। ଦେଖନ୍ତୁ କେମିତି ଆମ ଭଦ୍ରକ ପୁରା ସଜା ହେଇଛି କେତେ ସୁନ୍ଦର ଭାବରେ। ଆହୁରି ଆଗକୁ ବି ସଜା ହେଇଛି ଆଗରେ। ତ ଏବେ ତ ମୋ କାମ ସରିଲା, ମୁଁ ଏବେ ମୋ ଘରକୁ ଯାଉଛି। ଏବେ ତ ମୁଁ ମାର୍କେଟ ଯାଉଛି। ମାର୍କେଟ କାହିଁ ଯାଉଛି ନା, ଏବେ ଆମ ଡିଜେ ଆସିଛି, ସବୁ ଏବେ ଯିବେ ଭାବୁଛି କୋଉଠିକି, ଭଦ୍ରକ ସବୁ ଏବେ ଯିବେ। ଦେଖନ୍ତୁ ଆମ ମନ୍ଦିର ପାଖରୁ ମେଢ଼ ଅଲରେଡ଼ି ବାହାରିଲାଣି, ଡିଜେଟା ତା ପରେ ଅଛି। ଆଉ ସାଙ୍ଗ ଛୁଆ ବି ସବୁ ସେଠି ଅଛନ୍ତି। ୱାଓ, ମସ୍ତ ହେଇଛି ଆମ ମେଢ଼। ଏପଟ ପାଖକୁ ଯାଇ ଦେଖାଉଛି। ତ ଭାଇ ଦେଖନ୍ତୁ ଏଠି ହନୁମାନ ଆଉ ଏଠି ଆମ ରାମ ଦେଖନ୍ତୁ। ୱାଓ, ତ ଏବେ ଡିଜେ ପାଖକୁ ଯିବା। ଦେଖନ୍ତୁ ଭାଇ, ଆଉ ଏ ଦେଖନ୍ତୁ ସେ ଜୟ ଶ୍ରୀରାମ। ଏଟା ଆମର ଭାଇ ଦେଖ, ଏଠି ସବୁ ଡ୍ୟାନ୍ସ କରୁଛନ୍ତି ଯିବେ, କିନ୍ତୁ ଆମେ ଯିବୁ ସନ୍ଧ୍ୟାବେଳେ ଯିବୁ। ଏବେ ତ ମେଢ଼ ଯିବ ଯୋଉ ନ୍ୟୁ ଷ୍ଟାଡିୟମ ଅଛି ଭଦ୍ରକରେ, ସେଇଠି ଯିବ। କେତେ ସୁନ୍ଦର ମେଢ଼ ବନାଇ ଦେଖନ୍ତୁ, ରାମ ଆଣ୍ଡ ହନୁମାନ। ସବୁ ବାହାରି ସାରିଲେଣି, ସବୁ ଏବେ ଯିବେ। ତ ଗାଇସ୍ ଦେଖନ୍ତୁ, ମାଦଳ ଆଉ ଗୋଟେ ସାଉଣ୍ଡ ଆସିଛି। ଏ ସବୁ ଏ ନ୍ୟୁ ଷ୍ଟାଡିୟମକୁ ଯିବେ। ସୋ ଏବେ ତ ସିଏ ଗଲେ, ମତେ ଏ ଡ୍ରେସ୍ ପିନ୍ଧେଇ ଦଉନାହାନ୍ତି ଏ ଦିଟା। ମୁଁ ପିନ୍ଧେଇଛି ଗୋଟେ ହ୍ୱାଇଟଟା ପିନ୍ଧେଇ, ସବୁ ତାର ଚଳିବ। ଆଉ ଆମ ଦେଖନ୍ତୁ ସବୁ ଭାଇ ସବୁ ଏଠି ବସିଛନ୍ତି, ବସି ସବୁ ଏଠି ମଜାମସ୍ତି କରୁଛୁ। ଆମ ଡିଜେ ତ ଅଲରେଡ଼ି ଯାଇସାରିଲାଣି, ଆଉ ଟିକେ ପରେ ଆମେ ସବୁ ଯିବୁ ମାର୍କେଟ ଟିକେ ଯିବା, ବୁଲିକି ଆସିବା। ଚାଲ ତ ଆମେ ଟିକେ ଯୋଉ ମାର୍କେଟ ବୁଲିବା ପାଇଁ, ଆଉ ଠାକୁର କତିକି ଟିକେ ଦର୍ଶନ କରିକି ଟିକେ ବୁଲିକି ଆସିବୁ। ତ ଚାଲନ୍ତୁ ଯିବା।
ଗାଇସ୍, ଏଠି ଆମେ ପଣା ଦିଆ, ଟିକେ ପଣା ପିଇବା ଖରାବେଳଟାର। ଗାଇସ୍, ଏବେ ତ ଆମେ ଟିକେ ଆସିଥିଲୁ ବୁଲିବା ପାଇଁ, ଏଠି ଟିକେ ପଣା ପିଇଲୁ ବା ଖରା ହଉଛି, ସେଥିପାଇଁ ଟିକେ ପଣା ଟିକେ ପିଇ ଗଲୁ। ଆଉ ତ ଚାଲନ୍ତୁ ଯିବା, ଏବେ ଗାଁକୁ ଯିବା। ଗାଇସ୍, ଏବେ ସବୁ ଯିବେ ହଉଛି ସାଉଣ୍ଡ ପାଖକୁ ସବୁ ଯିବେ। ଆଉ ଆମେ ଟିକେ ଛାଇରେ ଟିକେ ସବୁ ଠିଆ ହେଇଛୁ।
ତ ଏବେ ଆମେ
ତ ୟା ପରେ ଆମେ ଯିବା କୋଉଠିକି? ଡିଜେ ପାଖକୁ ଯିବା। ହଁ, ସେଇ ବା ଆଉ କୋଉଠିକି ଯିବା? ଡିଜେ ପାଖକୁ ଯିବା। ତାପରେ ସନ୍ଧ୍ୟାବେଳେ ଆସିକି ଆମେ ଏଠି ବୁଲିବା। ଏଠି ଆମର ବହୁତ ଭଲ ଭାବରେ ହୁଏ ରାମନବମୀ, ଦେଖିବେ। ଆମେ ସନ୍ଧ୍ୟାବେଳକୁ ଆମ ଯୋଉ ଠାକୁର ପାଖକୁ ଯିବା, ସେଠି ଆହୁରି ଭଲ ଭାବରେ ହୁଏ। ସେଠି ଆମେ ଡିଜେ ପାଖରୁ ଆସିସାରିଲା ପରେ ଏଠି ବୁଲିବା। ଏବେ ତ ଗଗନ ମାମୁଁ ଆଉ ଜିଜା ମାମୁଁ ଆସିଛନ୍ତି, ଆମେ ଯିବୁ ଏବେ ଟିକେ ଭଦ୍ରକ ଯିବୁ। ଆମ ସାଙ୍ଗ ଛୁଆ ସବୁ ଯାଇ ସାରିଲେଣି, ଏବେ ଆମେ ଯିବୁ। ମାମୁଁ ଏବେ ଆସିଲେ, ମୁଁ ସେଦିନ ତାଙ୍କୁ ୱେଟ୍ କରିଥିଲି। ଆଉ ବିଜୁ, ଭରତ ଆଉ ରାଜା ହରିଆ ସବୁ ଭଦ୍ରକ ଅଛନ୍ତି, ଆମ ସାଉଣ୍ଡ ପାଖରେ ସବୁ ଅଛନ୍ତି। ତ ଚାଲନ୍ତୁ ସେଇଠି ସବୁ ଦେଖା ହେବେ। ଇଏ ହେଉଛି ଗଗନ ମାମୁଁ, ଜିଜା ମାମୁଁ ଯାଇଛନ୍ତି ଟିକେ ଦୋକାନ ଚକୋଲେଟ୍ ଆଣିବା ପାଇଁ। ଚକୋଲେଟ୍ ଆଣି ସାରିଲା ପରେ ଆମେ ଯିବା। ଜିଜା ମାମୁଁ ତ ଏବେ ଆସିଗଲେ, ତ ଏବେ ଆମେ ଯିବା।
A few inches later.
କେମିତି ସଜା ହେଇଛି ବାଇପାସ୍। ତ ଆମେ ଯିବା ଏବେ ଆମ ସାଉଣ୍ଡ ପାଖକୁ। ତ ଏବେ ତ ଆମେ ଜିଜାମୁ ମୁଁ ଚାଲିକି ଯାଉଛୁ ଡିଜେ ପାଖକୁ। ତ ଚାଲନ୍ତୁ ସେଠି ଏନ୍ଜୟ କରି। ଆମ ସାଙ୍ଗ ସବୁ ଫୋନ୍ ଅଲରେଡ଼ି ପହଞ୍ଚି ଗଲେଣି, ଫୋନ୍ ବାର ବାର କରୁଛନ୍ତି। ତ ଚାଲନ୍ତୁ ଯିବା ସେଇଠିକି। କେତେ ଜାମ୍ ଦେଖନ୍ତୁ ଗାଇସ୍। ଗାଇସ୍ ଦେଖନ୍ତୁ କେତେ ସବୁ ସଜା ହେଇଛି ପଛପଟ, ବହୁତ ଭଲ ଭାବରେ ସଜା ହେଇଛି। ଦେଖନ୍ତୁ ଏଠି କେମିତି ସଜା ହେଇଛି ମେଡ଼ିକାଲ ପାଖରେ। ଚାଲ ତ ଗାଇସ୍, ଆମେ କଲେଜ ଛକ ଆସି ପହଞ୍ଚି ସାରିଲୁଣୁ, କିନ୍ତୁ ଆମ ସାଉଣ୍ଡ ଦେଖା ଦର୍ଶନ ନାହିଁ, ଅଲଗା ସବୁ ସାଉଣ୍ଡ ଯାଉଛି। ତ ଆହୁରି ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି କଲେଜ ଛକ, ମସ୍ତ ଲାଗୁଛି ଏଠି ଗ୍ରାଉଣ୍ଡଟା। ହଁ ନା, ଏଇଠି ଜାଗାଟା। ଫାଇନାଲି ଆମ ଯୋଉ ସାଉଣ୍ଡ ଆସିଛି ସେଇଠି ଆସିକି ପହଞ୍ଚି ଗଲୁ। ଆସ ଆସ ଆଗକୁ ଆସ। ଏଠି ଗାଇ ଜାମ୍ ଏତେ ତ ଯାଇ ହେଲାନି ଏପଟକୁ।
ଏବେ ତ ମୁଁ ଆସି ଘରେ ପହଞ୍ଚିଲି, ସେଠି ବୁଲାବୁଲି କରିକି ଆସିଲି। ଏଠି ଆସି ଘରେ ପହଞ୍ଚିବା ଏବେ 12:30 ହେଲାଣି, ମୁଁ ଆସିକି ପହଞ୍ଚିଲି ଘରେ। ତ ମୁଁ ଯାଉଛି ଏବେ ଟିକେ ଖାଇକି ଏବେ ଶୋଇବା, ରେଷ୍ଟ ନେବା। ତ ଖିଆ ବି ହେଇନି ଠିକ୍ସେ, ଯାହା ମୁଁ ଖାଇକି ଯାଇଥିଲି 3ଟା ବେଳେ, ଆଉ ତାପରେ ଆଉ କିଛି ଖିଆ ବି ହେଇନି। ତ ମୁଁ ଏବେ ଯାଉଛି ଖାଇକି ଶୋଇବି। ଆଉ ଆକ୍ଚୁଆଲି ଭିଡ଼ିଓ କରିବା କାହିଁକିନା ଚାର୍ଜ ସରିଗଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ମୁଁ ଏବେ ଆସି ଘରେ ଏଣ୍ଡ କରୁଛି। ଆଉ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.